ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ମମି ଦି ଢାବା କିଚେନରେ ମୋଦକରେ ଷ୍ଟଫିଂ ଦେବା ପାଇଁ ମୁଗ ଡାଲି ଏବଂ ବୁଟ ଡାଲିର ପୁର ତିଆରିର ପ୍ରସ୍ତୁତି ପ୍ରଣାଳୀ ଦେଖିବା। ଆଗରୁ ମୁଁ ନଡ଼ିଆ ଛେନା ପୁରର ପ୍ରସ୍ତୁତି ପ୍ରଣାଳୀ ଦେଖାଇ ସାରିଛି, ଯାହାର ଲିଙ୍କ ଏଇ I ବଟନରେ ମିଳିଯିବ ଏବଂ ଡେସ୍କ୍ରିପସନରେ ମଧ୍ୟ ପାଇଯିବେ। ଏବେ ଆମେ ବୁଟ ଡାଲିର ପୁର ତିଆରି କରିବା। ବୁଟ ଡାଲିକୁ ଆମେ ପ୍ରଥମେ ବତୁରେଇ ଦେବା 1 ଟୁ 2 ଆୱାର୍ସ। ବୁଟ ଡାଲି ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ବୁଟ ଡାଲିକୁ ପାଣି ଦେଇ ସିଝେଇ ଦେବା ଗୋଟେ ସସ୍ପେନ୍ରେ। ଟିକେ ଲୁଣ ପକାଇଦେବା। ଟିକେ ସମୟ ତାକୁ ଢାଙ୍କିକିରି ବସେଇବା। ତାପରେ ଏବେ ଆମେ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇ ସେଥିରେ 2 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ନେବା। ସେଥିରେ ଆମେ ଟିକେ ଗୁଜୁରାତି ପକାଇ ଭାଜିବା। ଆମର ସେପଟେ ବୁଟ ଡାଲିଟି ସିଝି ଯାଇଛି, ତାକୁ ଆମେ ଏଥିରେ ପକାଇ ଟିକେ ସମୟ ଭାଜିବା। ଏବେ ଆମେ ଟିକେ ପାଣି ସେଥିରେ ଦେବା, ଦେଇକିରି ତାକୁ ଆମେ କିଛି ସମୟ ଲୁଣ ଆଉ ଟିକେ ଦେବା, କିଛି ସମୟ ତାକୁ ଆମେ ଢାଙ୍କି ବି ଦେବା ଆଉ ଟିକେ ସିଝିବା ପାଇଁ। ସିଝି ଆସିଲାଣି, ଏଥିରେ ଆମେ ହାଫ୍ କପ୍ ଗୁଡ଼ ପକାଇବା ଆଉ ତାକୁ ଭଲ ଭାବରେ ବୁଟ ଡାଲି ସହିତ ମିଶାଇବା। ଆଉ ବୁଟ ଡାଲିଟି ଅଧା ସିଝି ଆସିଛି। ଏଥିରେ ଆମେ ଟିକେ ଜାଇଫଳର ପାଉଡ଼ର ଦେବା, ତାଦ୍ୱାରା ତାର ଫ୍ଲେଭର ବହୁତ ଭଲ ଆସିଥାଏ। ପାଣି ଶୁଖିବା ପର୍ଯ୍ୟନ୍ତ ଟିକେ ତାକୁ ଭାଜିବା। ଏବେ ଗୋଟେ ଆମେ ମ୍ୟାସରରେ ତାକୁ ଭଲ ଭାବରେ ପ୍ରେସ୍ କରିଦେବା, ତାକି ଯେଉଁଗୁଡ଼ା ସିଝିଗଲାଣି ସେଇଟା ଭଲ ଭାବରେ ମିକ୍ସ ହେଇଯିବ। ଗ୍ରାଇଣ୍ଡରରେ ଦରକାର ନାହିଁ, ଏଇ ହାତର ମ୍ୟାସରରେ ହିଁ ତାକୁ ମ୍ୟାସ୍ କଲେ ସେଟା ହେଇଯିବ। ଦେଖନ୍ତୁ କେମିତି ହେଇଯାଇଛି। ଏବେ ଆମେ ସେଥିରେ ଟିକେ coconut powder, dry coconut powder ଟିକେ ପକାଇବା। ଆଉ ସେଇଟା ଏତେ ଭାଜିବା ବେଶୀ ସମୟ ଦରକାର ନାହିଁ, ଅଳ୍ପ ସମୟ ତାକୁ ଭାଜିକିରି ତାକୁ ଓହ୍ଲାଇ ଦେବା। ଆଉ ସେଥିରେ ଟିକେ ଫ୍ଲେଭର୍ ପାଇଁ ଇଲାଇଚି ପାଉଡ଼ର ବି ଟିକେ ଦେବା, ଗୋଲମରିଚ ଗୁଣ୍ଡ ଟିକେ ଦେବା, ଆଉ ଟିକେ ସେଇ ଜାଇଫଳର ପାଉଡ଼ର ମଧ୍ୟ ଦେବା। ଏବେ ଆମର ବୁଟ ଡାଲିର ପୁର ରେଡ଼ି ହେଇଯାଇଛି। ଏହି ବୁଟ ଡାଲିର ପୁର ପୁରନପୋଲି ବନେଇବା ପାଇଁ ମଧ୍ୟ ବ୍ୟବହାର ହୋଇଥାଏ, ଯାହାର ପ୍ରସ୍ତୁତି ମୁଁ ମୋର ନେକ୍ସଟ ଭିଡ଼ିଓରେ ଦେଖେଇବି। ଏହା ମହାରାଷ୍ଟ୍ରର ଗୋଟେ ଅଥେଣ୍ଟିକ୍ ଫୁଡ଼୍। ଏବେ ଆମେ ମୁଗ ଡାଲିରେ ପୁର ତିଆରି ପ୍ରସ୍ତୁତି ଦେଖିବା। ମୁଗ ଡାଲିଟାକୁ ଆମେ ପ୍ରଥମେ ଟିକେ ଭାଜି ନେଇଥିବା, ତାପରେ ତାକୁ ପାଣିରେ ବତୁରେଇବା 1 ଆୱାର ପର୍ଯ୍ୟନ୍ତ, କାରଣ ମୁଗ ଡାଲିଟି ବହୁତ ଜଲ୍ଦି ବତୁରି ବି ଯାଏ। ବତୁରି ସାରିଲା ପରେ ତାକୁ ଆମେ ଗୋଟେ ସସ୍ପେନ୍ରେ ପାଣି ଟିକେ ଦେଇ ତାକୁ ଗ୍ୟାସ୍ରେ ବସେଇବା ଟିକେ ସମୟ ସିଝିବା ପାଇଁ। ଟିକେ ଲୁଣ ସେଥିରେ ପକାଇବା, ଅଳ୍ପ ପାଣି ଦେବା, ବେଶୀ ପାଣି ଦେବାନି। ଆଉ ତାକୁ ଟିକେ ଢାଙ୍କି ଦେବା। ଆଉ ଦେଖନ୍ତୁ ଏବେ ସେଟା ସିଝି ଆସିଲାଣି। ହାତରେ ତାକୁ ଇଏ କଲେ, ପ୍ରେସ୍ କଲେ ସେଟା ଭାଙ୍ଗି ଯାଉଛି।
ଏବେ ଆମେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ସେଥିରେ ଅଧା କପ୍ ଗୁଡ଼ ନେବା। ତାକୁ ଟିକେ ଭଲ ଭାବରେ ମେଲ୍ଟ ହେବାକୁ ଦେବା। ତାପରେ ଆମେ ଯେଉଁ ମୁଗ ସିଝେଇକି ରଖିଥିଲେ, ତାକୁ ତା ଦେହରେ ଢାଳିବା। ଆଉ ତାକୁ ଭଲ ଭାବରେ ମିକ୍ସ କରିବା। ଏଇ ମୁଗଟି ଯେତିକି ସିଝିଛି ସେତିକି ସିଝେଇବେ। ପାଣିଟା ସେଥିରୁ ଟିକେ ଶୁଖିଗଲେ ଭଲ। ଏବେ ତାକୁ ଗୋଟେ ମ୍ୟାସରରେ ଭଲ ଭାବରେ ମ୍ୟାସ୍ କରିଦେବା, ହେଲେ ସେଇଟା ଭଲ ଭାବରେ ମିକ୍ସ ହେଇଯିବ ଆଉ ପୁର ତିଆରି ପାଇଁ ଯେମିତି ଦରକାର ସେଇଭଳିଆ ତିଆରି ହେଇଯିବ। ଟିକେ ଖାଲି ପାଣିଟା ଶୁଖିବା ପର୍ଯ୍ୟନ୍ତ ତାକୁ ଆମେ ଗ୍ୟାସ୍ରେ ବସେଇବା। ଏବେ ଆମେ ସେଥିରେ ଟିକେ ଜାଇଫଳର ପାଉଡ଼ର ଆଉ ଇଲାଇଚି ପାଉଡ଼ର ଦେବା। ଇଲାଇଚି ପାଉଡ଼ର ଆଉ ଜାଇଫଳର ପାଉଡ଼ର ଦେବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ହେଇଥାଏ। ଏବେ ଆମେ ସେଥିରେ ଡ୍ରାଇ କୋକୋନଟ୍ ପାଉଡ଼ର ଦେବା ଆଉ ସେଟାକୁ ତା ସହିତ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଗ୍ୟାସ୍ ଅଫ୍ କରିଦେଲେ କିଛି ଅସୁବିଧା ନାହିଁ। ଗ୍ୟାସ୍କୁ ଅଫ୍ ବି କରିକିନା ଆମେ ଜଷ୍ଟ ତାକୁ ଗୋଳେଇ ଦେବା ସେଥିରେ। ଏବେ ଆମର ମୁଗ ଡାଲିର ପୁର ପ୍ରସ୍ତୁତ ହୋଇଯାଇଛି। ଏହି ପୁରରେ ଆମେ ମୋଦକ ପ୍ରସ୍ତୁତ କରିବା, ଯାହାର ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆପଣମାନେ ମୋର ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏହି ପୁରର ରେସିପି ଆପଣମାନଙ୍କୁ କେମିତି ଲାଗିଲା। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।